ଆଜି ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଇଣ୍ଡିଆନ୍ ନେଭି ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଯେଉଁ ସ୍ୟାଣ୍ଡ ସ୍କଲ୍ପଚର କରିବା ପାଇଁ ଆମକୁ 7 ଘଣ୍ଟା ସମୟ ଲାଗିଥିଲା। 10 ଟନ୍ ବାଲି ଆମେ ବ୍ୟବହାର କରିଥିଲୁ ସ୍ୟାଣ୍ଡ ସ୍କଲ୍ପଚର କରିବା ପାଇଁ ଏବଂ ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ଏ ସ୍ୟାଣ୍ଡ ସ୍କଲ୍ପଚର ଦେଖୁଛନ୍ତି। ଆମେ ଭାରତୀୟ ହବାର ଗର୍ବ ଓ ଗୌରବ ଆମେ ଫିଲ୍ କରିପାରୁଛୁ, କାରଣ ପ୍ରତ୍ୟେକ ବର୍ଷ ନେଭି ଡେ ପାଳନ ହୁଏ, କିନ୍ତୁ ଏ ବର୍ଷ ପାଳନ କରାଯାଉଛି ପୁରୀରେ। ବହୁତ ପ୍ରକାରର ଫାଇଟର ଜେଟ୍ସ ହଉ, ବହୁତ ସିପ୍ ମଧ୍ୟ ଆସିଛି, ତ ଲୋକମାନେ ଦେଖିବାକୁ ବହୁତ ଆନନ୍ଦ ଉଠାଉଛନ୍ତି ଏବଂ ଆମେ ମଧ୍ୟ ସ୍ୟାଣ୍ଡ ସ୍କଲ୍ପଚରରେ ଦେଖେଇଛୁ ସେ ସବୁ ଜିନିଷ ଗୁଡ଼ାକ। ଏଇ ଥିମ୍କୁ ନେଇକରି ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ଯେହେତୁ ଆମ ସୋଲଜର ଆମ ଗର୍ବ ଓ ଗୌରବ, ତେଣୁ ତାଙ୍କ ସକାଶେ ଆମେ ନିଶ୍ଚିନ୍ତ ଭାବେ ଘରେ ଶୋଇଛୁ। ତେଣୁ ତାଙ୍କୁ ସାଲ୍ୟୁଟ୍ ଏବଂ ତାଙ୍କ ଡେଡିକେଟ୍ କରୁଛୁ ଏ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।